ଟୋଟାଲି ନିଦ ହିଁ ଲାଗୁନି। ଦେଖିପାରୁଥିବେ ମୋ ମୁହଁରେ କେମିତି ଝାଳ ବୋହୁଛି, ବେକ ହେରିକାରେ ପୁରା ଦେହ ପୁରା ଫୁଟୁଛି। ମେଡ଼ିସିନ ବି ଖାଇଛି। ମା, ମା ଲୋ, ମୋ ମା ଆହୁରି ଜାଣିନାହାନ୍ତି ଯେ ମୋ ଦେହ ଏମିତି 3 ଦିନ 4 ଦିନ ହେଲା ହେଉଛି ବୋଲି। ମୁଁ ଜଣାଇନି। ଆହୁରି ଯଦି ଦେହ ମୋର ଖରାପ ହେଲା, ତାହେଲେ ମୁଁ ଡାକ୍ତରଖାନାରେ ଯାଇକି ନିହାତି ମୁଁ ଏଡ଼ମିସନ୍ ହେଇଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଟାଇମ୍ ଜାଣିଛନ୍ତି କେତେ ହେଲାଣି? ଦେଖନ୍ତୁ, 11:40, ମାନେ ହେଉଛି ରାତି 11:40। ଆପଣମାନେ ଭାବୁଥିବେ ଡିକେଇ କ'ଣ ଏତେ ରାତିରେ ଭ୍ଲଗ୍ ଆରମ୍ଭ କରୁଛି। ସମସ୍ତଙ୍କ ମନରେ ହିଁ ପ୍ରଶ୍ନ ସେଇଆ ଥିବ। ମାନେ ଥକି ଯାଉଛି, ନିଶ୍ୱାସ ନେଇ ହେଉନି। ସାଙ୍ଗମାନେ, କ'ଣ ହେଇଛି ଜାଣିଛନ୍ତି ନା ସାଙ୍ଗମାନେ? ମୁଁ ଆଜି ଦୋକାନରୁ ବହୁତ ବେଣୁସ ପଳେଇ ଆସିଛି। ବେଣୁସ ମାନେ ଶୀଘ୍ର ପଳେଇ ଆସିଛି, ଯେହେତୁ ସାଙ୍ଗମାନେ ମୋ ଦେହ ଟୋଟାଲି ସାଙ୍ଗମାନେ ଭଲ ନାହିଁ। କ'ଣ ହେଇଛି କେଜାଣି, ମୁଁ ବି ଜାଣେନି। ମୁଣ୍ଡ ହେରିକା ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି, ବାନ୍ତି ବି ସାଙ୍ଗମାନେ ପ୍ରବଳ ହେଇଗଲାଣି। ମାଲୋ ମା, ଟିକେ ସମୟ କଥା ଲାଗୁନା, ନିଶ୍ୱାସ ହେରିକା ନେଇ ହେଉନି, ମୁଣ୍ଡ ହେରିକା ବହୁତ ବିନ୍ଧୁଛି। ମେଡ଼ିସିନ ସାଙ୍ଗମାନେ ନେଇକି ଆସିଥିଲେ, ଯାହା ହଉ ଗୋଟେ ମେଡ଼ିସିନ ଖାଇଦେଲି ବୋଲି ହେଉଛି ଏବେ ଟିକେ କଥା କହିପାରୁଛି, ନହେଲେ ମୁଁ ଟୋଟାଲି କଥା ହିଁ କହିପାରୁନଥିଲି। ମା, ଆଉ ଖାଇବା ପାଇଁ ତ ଟୋଟାଲି ଇଚ୍ଛା ହେଉନି। ଖାଲି ପେଟରେ ମେଡ଼ିସିନଟା ଗୋଟେ ମୁଁ ଖାଇଦେଲି। ତାପରେ ହେଉଛି ଭୋକ ବହୁତ ଜୋରସେ ଲାଗୁଛି, କିନ୍ତୁ ହେଉଛି ଖାଇବା ପାଇଁ ଇଚ୍ଛା ହେଉନି। ଶୋଷ ବି ବହୁତ ଜୋର ଲାଗିଲାଣି, ଟିକେ ପାଣି ପିଇଦି। ମାଲୋ, ଭୋକ ଲାଗୁନାହିଁ ଯେହେତୁ ଚକୋଲେଟ୍ ଆଣିକି ମୁଁ ଖାଉଛି। ବାନ୍ତି ବି ଗୁଡ଼ାଇ ହେଇଗଲାଣି। ଶୋଷ ବି ବହୁତ ଜୋର ଲାଗୁଛି, କିନ୍ତୁ ହେଉଛି ପାଣି ପିଇବାକୁ ଇଚ୍ଛା ହେଉନି। ଜ୍ୱର ହେଲେ ଯେମିତିକା ହେଉଛି ସମସ୍ତଙ୍କୁ ହୁଏ, ସେଇଭଳିଆ ହେଉଛି ମୋତେ ବି ହେଇଛି। ପାଣିଟା ବି ସାଙ୍ଗମାନେ ମାନେ କେମିତି ଗୋଟେ ଲାଗୁଛି, ପିଇ ହେଉନି। ସ୍ୱାଦ ଯେମିତି ତାର ପାଣିର କିଛି ସ୍ୱାଦ ହିଁ ନାହିଁ, କେମିତି ଗୋଟେ ଲାଗୁଛି। ଜ୍ୱର ହେଲେ ଯେମିତିଆ ଲାଗେ ସେଇଭଳିଆ ଲାଗୁଛି। ନିଦ ସାଙ୍ଗମାନେ ଟୋଟାଲି ଲାଗୁନି। ଓହୋ ମାଲୋ, ହେ ମହାପ୍ରଭୁ, ନେଇଯା ତୋ ପାଖକୁ। ମା, ଆଖିରୁ ଦେଖୁଛନ୍ତି ନା କେମିତି ଲୁହ ଚାଲି ଆସୁଛି ଏଇଭଳିଆ ତ। ମାନେ ମୁଁ ଯାଉ ଏବେ ଟିକେ ଔଷଧ ଖାଇଦେଲି ବୋଲି ମାନେ କାଶ କମ୍। କାଲି ରାତି ସାରା ସାଙ୍ଗମାନେ ମୁଁ କାଶୁଛି, ଜାଣିଛନ୍ତି। ନିଦ ମୁଁ ଟୋଟାଲି 2 ଦିନ ହେଲା ମୁଁ ଶୋଇନାହିଁ। ଆଜି ବି ଦେଖିବା ନିଦ ହେଉଛି କି ନାହିଁ। ନିଦ ହିଁ ଟୋଟାଲି ଲାଗୁନି। ସକାଳୁ ସକାଳୁ ହାଲକା ଲାଗୁଛି, ପୁଣି ସେ ନିଦ ଭାଙ୍ଗି ଯାଉଛି। ଏବେ ବି ସାଙ୍ଗମାନେ ଜ୍ୱର ଉଫ୍ ପୁରା ତାତି ହେଇଛି। ଆଜି ହେଉଛି ଆପଣମାନେ ହେଉଛି ଡିକେ ଭାଇ ଘର ଭିତରେ ହେଉଛି ଭିଡ଼ିଓ ଦେଖିବେ, ଆଉ ଭିଡ଼ିଓ ହେଉଛି ଘର ଭିତରେ ବି ହେଉଛି ଏଣ୍ଡିଙ୍ଗ ହେଇଯାଇପାରେ। ଯାଇ ଦେଖିବା ଟିକେ ଗଡ଼େ ଯେ ଛିଡ଼ା ହେଇକି କଥା ଲାଗୁନା, ଆହୁରି ଜୋର ମୁଣ୍ଡ ବିନ୍ଧୁଛି। ବାପ, ହେ ମହାପ୍ରଭୁ, କ'ଣ ମୁଁ ଭୁଲ କରିଥିଲି କେଜାଣି ଏତେ ଦଣ୍ଡ ଦଉଛ? ମୁଁ ତ କାହାରି ସହିତ କେବେ ତ ଅନ୍ୟାୟ ସେମିତି କରିନାହିଁ, କିନ୍ତୁ ମୋ ସହିତ କ'ଣ ପାଇଁ ଏତେ ବଡ଼ ଦଣ୍ଡ? ମେନ୍ କଥା ହେଲା ଦୋକାନ ଯଦି ବନ୍ଦ ହେଇଯିବ ନା, ମୁଁ ହେଉଛି ତଳିତଳାନ୍ତ ହେଇଯିବି। ମୋର ସେଇଟା ହେଉଛି ବେଶୀ ଡର। ମୋ ଦେହ ପଛେ ଯାହା ହେଉଛି ହଉ, କିନ୍ତୁ ଯେମିତି ମୁଁ ଦୋକାନ ନ ବନ୍ଦ କରେ। ଦୋକାନ ପାଖକୁ ଗଲେ ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି, ମୋ ସେ ଲାଗି ହେଉଛି ସବୁଦିନ ହେଉଛି ଦୋକାନ ଖୋଲିବା ପାଇଁ ଇଚ୍ଛା ହୁଏ। ନହେଲେ ପୁଣି ଏମିତି ଅସୁବିଧା ସାଙ୍ଗମାନେ ନ ହେଇଯାଉ, ଦେହ ତମର ଏତେ ସିରିୟସ୍ ହେଇଛି, ନହେଲେ ହେଉଛି ଯାଇକି ପୁଣି ହସ୍ପିଟାଲରେ ଆଡ଼ମିସନ୍ ନ ହେଇ। ମାଲ ଟିକେ ଗଡ଼ି ପଡ଼େ। ସାଙ୍ଗମାନେ, ଦେଖନ୍ତୁ, ଟାଇମ୍ 1:10 ହେଇଛି। ଟୋଟାଲି ନିଦ ହିଁ ଲାଗୁନି। ଦେଖିପାରୁଥିବେ ମୋ ମୁହଁରେ କେମିତି ଝାଳ ବୋହୁଛି ବେକ ହେରିକାରେ, ପୁରା ଦେହ ପୁରା ଫୁଟୁଛି। ମେଡ଼ିସିନ ବି ଖାଇଛି। ଦେହ ହାତ ପୁରା ମୋର ଥରୁଛି, ଜାଣିଛନ୍ତି। ଖାଦ୍ୟ ବି ଖାଇଲେ, ଦେଖନ୍ତୁ, ଖାଦ୍ୟ ବି ମୁଁ ଟୋଟାଲି ଖାଇପାରିଲିନି। ଆଇସ୍ ସେଠି ଆମର ତରକାରୀ ରହିଛି, ଏଠି ରୁଟି ବି ରହିଛି। 2-3 ଖଣ୍ଡ ରୁଟି ଥିଲା, 3 ଖଣ୍ଡରୁ ମୁଁ ମାତ୍ର ଫାଳେ ଖାଇଛି। ଓହୋ, କଥା କହିପାରୁନାହିଁ। ଦୋକାନ ପାଖରେ ସାଙ୍ଗମାନେ ପୁରା ମୁଣ୍ଡ ଘୁରେଇ ଦେଲା, ମୁଁ ପଡ଼ିଗଲି। ଯାହା ହଉ, ମୋ ଭାଇ ଭଉଣୀମାନେ ଯେଉଁମାନେ ବି ପାଖରେ ଥିଲେ, ସେମାନେ ମୋତେ ଉଠେଇକି ଗୋଟେ ଜାଗାରେ ବସେଇଲେ। ଭାବୁଛି କାଲି ଦୋକାନ ଖୋଲିବି କି ନାହିଁ ମୁଁ କହିପାରୁନାହିଁ। କାଲି ସକାଳେ ହେଲେ ହସ୍ପିଟାଲ ଯାଇତ। ମୁଁ ଏତେ ସମୟ 8-9 ଘଣ୍ଟା ଦୋକାନ ପାଖରେ ମୁଁ ଛିଡ଼ା ହୁଏ, କିନ୍ତୁ ବର୍ତ୍ତମାନ 2 ଘଣ୍ଟା ଛିଡ଼ା ହେଲା ନା ମୋ ଗୋଡ଼ ହାତ ପୁରା ନିଶ ହେଉଛି। ଦେଖିବା କ'ଣ ହେଉଛି। ମୋ ମୁହଁକୁ ଦେଖିଲେ ଜାଣିପାରୁଥିବେ କେମିତି ହେଇଛି ଚେହେରାଟା। ଟୋଟାଲି ସାଙ୍ଗମାନେ, ସତରେ ଦେହ ଟୋଟାଲି ହିଁ ଭଲ ଲାଗୁନି। ଫିର୍ ବି ଆପଣମାନଙ୍କ ଭଲ ପାଇବା ଏତେ ସାରା ମିଳୁଛି, ଦୋକାନ ପାଖକୁ ଯିବା ପାଇଁ ପଡ଼ୁଛି ଆପଣଙ୍କ ଭଲ ପାଇବା ପାଇଁ। ୟାର, ମୁଁ ଜାଣିଛି ସେଇ 6-7 ଘଣ୍ଟା ଦୋକାନ ପାଖରେ ମୋତେ ଟୋଟାଲି ହିଁ କଷ୍ଟ ଲାଗେନି। ଏଠି ଘରକୁ ଆସିଗଲା ପରେ ମୋ ମୁଣ୍ଡ ମାଲ, ଓହୋ, ଶୋଇପଡ଼େ, ନିଦ ବି ଲାଗୁନି ଟୋଟାଲି। ମା ସାଙ୍ଗମାନେ, ରାତି ସାରା ତ ନିଦ ଟୋଟାଲି ହେଉନାହିଁ। ଟାଇମ୍ ଦେଖନ୍ତୁ କେତେ ହେଲା, 7:07, ମାନେ ସକାଳୁ ସକାଳୁ 7:07। ଭୋରୁ ଭୋରୁ 5:30 ଖଣ୍ଡ ଟାଇମ୍ରେ ସାଙ୍ଗମାନେ ଟିକେ ନିଦ ଲାଗିଲା। ପୁଣି ଏଇ 7ଟା ହେଇତେ ନାହିଁ, ନିଦ ପୁରା ଛାଡ଼ିଗଲାଣି। ଯାଇ ବାହାରକୁ ଟିକେ ଯାଇ। କବାଟ ବି ଆମର ବାହାରୁ ନାହିଁ। କେତେ ଅସୁବିଧା ମୁଁ ଦେଖିବି, ଯାହା ଅସୁବିଧା ଦେଖିବି ସବୁ ଅସୁବିଧା ମୋରି ସହିତ ହିଁ ଘଟୁଛି। ଏବେ ଟିକେ ମେଡ଼ିସିନଟା ଟିକେ ଖାଇ ଦେଇଥିଲି ନା, କଥା କହିପାରୁଛି। ଏବେ ଯେଉଁ ବର୍ଷା ପକେଇଥିଲା ତ ସେଇ ଲାଗି ଯେଉଁ ଆମ କବାଟଟା ଯେଉଁ ଫୁଲି ଯାଇଛି ନା, ଲାଗିଯାଇଛି, ବାହାରୁ ନାହିଁ, ଥକି ହେଉଛି। ଓହ ମାଲୋ, ଦିନ ହେଇଗଲାଣି। ଓହୋ, ଏବେ ଟିକେ ବଡିଟା ଭଲ ଲାଗୁଛି। ମା ବି ତାଙ୍କର କାମକୁ ପଳେଇଲେଣି। ମା, ମା, ମା ଲୋ, ପଳେଇଲା ମା ଯାଉଛି। ମା, ମୋ ମା ଆହୁରି ଜାଣିନାହାନ୍ତି ଯେ ମୋ ଦେହ ଏମିତି 3 ଦିନ 4 ଦିନ ହେଲା ହେଉଛି ବୋଲି। ମୁଁ ଜଣାଇନି। ମୁଁ ଯଦି ଘରକୁ ଜଣେଇଦେବି ନା, ମୋ ମା ହେଉଛି ବହୁତ ଚିନ୍ତାରେ ରହିବ। ଆଉ ମୁଁ ଚାହିଁନି ମୋ ମାଆକୁ ଆଉ ମୁଁ ଚିନ୍ତା ଦେବା ପାଇଁ। ଖରା ବି ବହୁତ ଜୋର କାଟୁଛି, ଦେଖୁଛନ୍ତି ନା ଖରା କେତେ ଜୋର। ସାଙ୍ଗମାନେ, ଯେମିତି ମୋ ମୋ ଦେହଟା କେମିତି ହେଉଛି ଜାଣିଛନ୍ତି ନା? ଯେମିତି 10-5 ଜଣ ଆସିକି ମୋତେ ପୁରା ଜାବୁଡ଼ିକି ଧରୁଛନ୍ତି। ମାନେ ଟୋଟାଲି କଥା ମୋତେ ଆଇତେ ଇଚ୍ଛା ନାହିଁ, ମାନେ କାହାରି ସହିତ ଇଚ୍ଛା ହେଉନି, ଖାଲି ଚିଡ଼ଚିଡ଼ିଆ ଚିଡ଼ଚିଡ଼ିଆ ଗୋଟେ ଲାଗୁଛି। କିନ୍ତୁ ହେଉଛି ଦେଖନ୍ତୁ, ଗୋଟେ ମଣିଷ ଏତେ ସବୁ ସହିଲା ପରେ ବି, ଭାବି ପାରୁଛନ୍ତି, ମାନେ ମୁଁ ଏତେ ସବୁ ସହିଲା ପରେ ବି ଫିର୍ ବି ମୁଁ କେମିତି ମାନେ ଆପଣମାନଙ୍କ ସହିତ ମୁଁ ହସିକି କଥା ହୁଏ, ସମସ୍ତଙ୍କ ସହିତ ମିଶିପାରେ, ଜାଣିପାରୁଛନ୍ତି? କେହି ବି ଜାଣିନାହାନ୍ତି। ମୋ ଭାଇ ଭଉଣୀମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, କେହି ବି ଜାଣିନଥିଲେ ମୋ ଦେହ ଖରାପ ବୋଲି। ଯେହେତୁ ମୁଁ ଆଉ କଥା କହିପାରିଲିନି, ବଡ଼ ସିରିୟସ୍ ପୁରା ହେଇଗଲି। ତ ସେଇ ଲାଗି ମୁଁ ତ ଆପଣମାନଙ୍କୁ ଲୁଚେଇକି ମୁଁ ରହିପାରେନି, ତ ମୁଁ ଲାଷ୍ଟକୁ ମୁଁ ଜଣେଇଲି। ନହେଲେ ଦୋକାନ ପାଖକୁ ତ ଯେଉଁମାନେ ବି ଆସନ୍ତି ସେ ତ ଟୋଟାଲି ଜାଣିପାରନ୍ତିନି। ଖାଲି ବାସ୍ ଯାହା ବହୁତ କମ୍ ଲୋକ କୁହନ୍ତି ଯେ ଟିକେ ଆଜି କ'ଣ ହେଇଛି, ମନ ଟିକେ ଶୁଖି ହେଇଛି। ଫିର୍ ବି ମୁଁ ତାଙ୍କୁ ବୁଝେଇଦିଏ, ନା ଶୁଖି ନାହିଁ, ଏମିତି ଆଜି ଟିକେ ହେଇଛି। କିନ୍ତୁ କେହି ବି ଜାଣିନଥିଲେ ମୋ ଦେହ ଖରାପ ହେଇଛି ବୋଲି। ମାଲୋ, ସାୟଦ ଆଜି ମୁଁ ଦୋକାନ ଖୋଲିବି କି ନ ଖୋଲିବି ଏଟା ମୁଁ ଜାଣେନି। ଯଦି ବଡି ଆହୁରି ଯଦି ଦେହ ମୋର ଖରାପ ହେଲା, ତାହେଲେ ମୁଁ ଡାକ୍ତରଖାନାରେ ଯାଇକି ନିହାତି ମୁଁ ଏଡ଼ମିସନ୍ ହେଇଯିବି। ଡକ୍ଟର ବି ମୋତେ ଏବେ ତ ଡାକ୍ତରଖାନାକୁ ଗଲେ ହେଉଛି ଏଡ଼ମିସନ୍ ତ ମୋତେ ଡକ୍ଟର ନିହାତି କରିଦେବେ, ମୁଁ ପୁରା ଜାଣିଛି। ସେଇ ଲାଗି ହେଉଛି ମୁଁ ଡାକ୍ତରଖାନା ଯିବା ପାଇଁ ମୁଁ ଚାହେଁନି। 2-3 ଦିନ ପୁରା ଯଦି ଯିବି, 2-3 ଦିନ ଏବେ ଡାକ୍ତରଖାନାର ଏଡ଼ମିସନ୍ ହେବାକୁ ପଡ଼ିବ 2 ଦିନ ଯାକ। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ମୋ ଲାଇଫ୍ରେ ଘଟୁଥିବା ପ୍ରତିଟି ମୁହୂର୍ତ୍ତ ଆପଣମାନଙ୍କ ସହିତ ମୁଁ ସେୟାର କରେ। ଯେଉଁମାନେ ବି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଏ ଭାଇକି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ତ ନିହାତି ସବସ୍କ୍ରାଇବ୍ଟେ ନିହାତି କରିବେ। ଓ ହଁ, ସେୟାରଟା ଆଜ୍ଞା ନିହାତି କରିଦେବେ। ରହିଲି ସାର୍, ମୁଁ ଥକି ଯାଉଛି ୟାର, ସତରେ ଜାଣିପାରୁଛନ୍ତି ଚେହେରା ଦେଖିକି। ଯାଇ ଟିକେ ରେଷ୍ଟ ଟିକେ ନେଇଯାଏ। ତ ରହିଲି, ଯଦି ଆସନ୍ତାକାଲି ବଞ୍ଚିଥିବି ତ ତାହେଲେ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ମୁଁ ଯାଇ ଟିକେ ରେଷ୍ଟ ନେଇଯାଏ।